ପୂଜାଙ୍କୁ ଅସମ୍ମାନ, ଓଡ଼ିଆ ଅସ୍ମିତାକୁ ପରିହାସ। ଦେଖନ୍ତୁ ଏ ଦୃଶ୍ୟକୁ। ଲୁହା ଖୁଣ୍ଟିରେ ଭଜନ ସମ୍ରାଟ ଭିକାରୀ ବଳଙ୍କ ପ୍ରତିମୂର୍ତ୍ତିର ଗୋଡ଼ କିଭଳି ବନ୍ଧା ହୋଇଛି, ଆଉ ହାତ ମୁହଁ ଜରିପାଲରେ ଢାଙ୍କି ବନ୍ଧା ଯାଇଛି। ସିଏମ୍ସିର ଅଳିଆ ଆବର୍ଜନା ରହୁଥିବା ସ୍ଥାନରେ ଏଭଳି ପଡ଼ି ରହିଛି ଭଜନ ସମ୍ରାଟଙ୍କ ପ୍ରତିମୂର୍ତ୍ତି। ଶହ ଶହ ଜଗନ୍ନାଥ ଭଜନ ଗାଇଥିବା, ଓଡ଼ିଶାକୁ ଗୌରବାନ୍ୱିତ କରିଥିବା ଭଜନ ସମ୍ରାଟକୁ କେମିତି ସିଏମ୍ସି ଜଣାଇଛି ସମ୍ମାନ, ଏ ହେଉଛି ତାର ବାସ୍ତବ ଚିତ୍ର। ପୁଣି ମଦ ବୋତଲ ବି ପଡ଼ିଛି। ସିଏମ୍ସିର ଭଙ୍ଗା ଜିନିଷପତ୍ର ସହ ପାଇଖାନା ସଫା ଟାଙ୍କି ବି ରହିଛି। କଟକ ମହାନଗର ନିଗମ ଅଧୀନ ବିକାଶ ଭବନର ବିଭିନ୍ନ ଯନ୍ତ୍ରାଂଶ ରହୁଥିବା ଖୋଲା ସ୍ଥାନରେ ଦେଖିବାକୁ ମିଳିଛି ଏଭଳି ଚିତ୍ର। ଖାନନଗର ପାର୍କ ନିକଟରୁ ଏହି ପ୍ରତିମୂର୍ତ୍ତି ଉଚ୍ଛେଦ ହେବା ପରେ ବର୍ଷେରୁ ଅଧିକ ସମୟ ଧରି ଏହି ସ୍ଥାନରେ ଖୋଲା ଆକାଶ ତଳେ ପଡ଼ି ରହିଛି। ମୁହଁରେ କଳା ଜରି ବନ୍ଧା ହୋଇଛି, ଗୋଡ଼ରେ ପ୍ଲାଷ୍ଟିକ ଦଉଡ଼ି ବନ୍ଧାଯାଇଛି। ଭିକାରୀ ବଳଙ୍କ ପ୍ରତିମୂର୍ତ୍ତିକୁ ଏଭଳି ଅବସ୍ଥାରେ ରଖାଯିବାକୁ ନେଇ ତାଙ୍କ ବଡ଼ ପୁଅ ଏବଂ ସ୍ମୃତି ସଂସଦ ପକ୍ଷରୁ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏନେଇ ସିଏମ୍ସିକୁ ବାରମ୍ବାର ଅବଗତ କରାଇବା ପରେ ବି ସିଏମ୍ସି ଧ୍ୟାନ ଦେଉନଥିବା ଅଭିଯୋଗ ହୋଇଛି।
ବଡ଼ ଦୁଃଖ ଏବଂ ପରିତାପର ବିଷୟ, ଯେଉଁ ବ୍ୟକ୍ତିତ୍ୱ କେବଳ ଭଜନ ଗାଇ ଦେଶ ତଥା ଦେଶ ରାଜ୍ୟରେ ଜଗନ୍ନାଥ ସଂସ୍କୃତିକୁ ବଞ୍ଚାଇବା ପାଇଁ ସେ ଆପ୍ରାଣ ଚେଷ୍ଟା କରିଥିଲେ। ଦୁଃଖର କଥା, ସରକାର ଆସି ଅସ୍ମିତା ଅସ୍ମିତା କହୁଥିଲା ବେଳେ ବାପାଙ୍କୁ ଗୋଟେ ଜରାଜୀର୍ଣ୍ଣ ଅବସ୍ଥାରେ 2 ବର୍ଷ କାଳ ରଖାଯାଇଛି। ବାରମ୍ବାର ସରକାରଙ୍କୁ ଆମେ ପୂର୍ବ ସରକାରକୁ ଜଣେଇଛୁ, ସିଏ ଆପଣ ବ୍ୟସ୍ତ ହୁଅନ୍ତୁନି, ଉଚିତ ଜାଗାରେ ଉଚିତ ସମ୍ମାନ ଭିକାରୀ ବଳଙ୍କୁ ଦିଆଯିବ, ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ। ଏବେ ସରକାର ତତ୍ପରତା ସୃଷ୍ଟି କରିଛନ୍ତି by order of collector, sub collector ଏବଂ ଏବେ ଯିଏ ଅଛନ୍ତି ତହସିଲଦାର ସୂର୍ଯ୍ୟ ବାବୁ, ସେ ସକାଳୁ ଆସି ଯୋଗାଯୋଗ କରିଛନ୍ତି ଏବଂ ବହୁତ ବ୍ୟସ୍ତ ହୋଇଛନ୍ତି ଏବଂ ପ୍ରତିଶ୍ରୁତି ବି ଦେଇଛନ୍ତି। ଆମର ଦାବି ଥିଲା, ଯେଉଁଠି ବାପାଙ୍କର ମୂର୍ତ୍ତି ଅଛି ଏବଂ ତାଙ୍କ ପାଖରେ ଅଛି ବୈଷ୍ଣବ ପାଣିଙ୍କର, ଯଦି ଜନସାଧାରଣଙ୍କର ରାସ୍ତାର ଅସୁବିଧା ଏବଂ ପ୍ରଶସ୍ତ ହେଉଥିଲା ବାଦାମବାଡ଼ି ବସଷ୍ଟାଣ୍ଡ, ସେଥିପାଇଁ ତାଙ୍କୁ ଉଠାଯାଇଥିଲା ଏବଂ ପ୍ରତିଶ୍ରୁତି ଦିଆଯାଇଥିଲା ଯେ ନିଶ୍ଚିତ ଆମେ ସେ ଜାଗାରେ ପୁନର୍ବାର ପ୍ରତିଷ୍ଠା କରିବୁ। କିନ୍ତୁ 2 ବର୍ଷ କାଳ ହେଲା ପରେ ଆମକୁ କଷ୍ଟ ଲାଗିଥିଲା। ମୁଁ ପୁଅ ହିସାବରେ ନିଜକୁ ଲଜ୍ଜିତ ଅନୁଭବ କରୁଛି। କିନ୍ତୁ ଯାହା ହେଉ, ସକାଳେ ଆସି କଲଚର ମିନିଷ୍ଟର ତାଙ୍କୁ ମଧ୍ୟ ଜଣାହେଇଛି, ଚିଠି ମାଧ୍ୟମରେ ଆପଣଙ୍କର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଜଣାଯାଇଛି। ଏବେ ମଧ୍ୟ ଯେଉଁ ଅଛନ୍ତି ମେୟର, 2 ବର୍ଷ ଭିତରେ ଆମେ ବାରମ୍ବାର, ଯେହେତୁ ସରକାର ଏବେ ଆସିଲେ, ନୂତନ ସରକାର, ପୂର୍ବ ସରକାର ଥିଲେ, ନୂତନ ସରକାରଙ୍କୁ ଆମେ ଅବଗତ କରେଇଛୁ ଏବଂ ପୂର୍ବ ସରକାରଙ୍କୁ ମଧ୍ୟ, ଆପଣ ଯିଏ ମେୟର ଅଛନ୍ତି ତାଙ୍କୁ ବାରମ୍ବାର ମୁଁ ଜଣେଇଛି, ବାରମ୍ବାର ସିଏ ମଧ୍ୟ ଆମ ଫଙ୍କସନ୍ରେ ଆସିଛନ୍ତି। ସ୍ମୃତି କମିଟିରେ ଯେଉଁ ଅଛନ୍ତି ଡକ୍ଟର ସୁନାମଣି ରାଉତ, ମୋର ଭେଣେଇ, ସିଏ ମଧ୍ୟ ଜଣେଇଛନ୍ତି। ସେ ବାରମ୍ବାର ଆଳ ଦେଖାଉଛନ୍ତି, ସେଠି 4 ଲେନ୍ ହେବ, 6 ଲେନ୍ ହେବ, 8 ଲେନ୍ ହେବ, ଅମୁକ ହେବ, ସମୁକ ହେବ। ତେଣୁକରି ଆମର ଦାବି ରହୁଛି, ଯେହେତୁ ସେଠି ବୈଷ୍ଣବ ପାଣିଙ୍କ ମୂର୍ତ୍ତି ଥିଲା ଏବଂ ଭଜନ ସମ୍ରାଟ ଭିକାରୀ ବଳଙ୍କ ମୂର୍ତ୍ତି ଥିଲା, ଦୁଇ ଜଣଙ୍କୁ ଉଠାଯାଇଥିଲା ଏବଂ ପରବର୍ତ୍ତୀ 15 ଦିନ ପରେ ତାଙ୍କୁ ପୁଣି ସେଠି ପୁନର୍ସ୍ଥାପିତ କରାଗଲା। କିନ୍ତୁ 2 ବର୍ଷ କାଳ ହେଇଗଲାଣି, ଭଜନ ସମ୍ରାଟ ଭିକାରୀ ବଳ ଅବହେଳିତ, ନିଷ୍ପେଷିତ ଯେଉଁ ଅବସ୍ଥାରେ ଅଛି ଆପଣ ସମସ୍ତେ ଜାଣିଛନ୍ତି।
ଆପଣମାନେ ଜାଣିଛନ୍ତି, ଭିକାରୀ ବଳ ଆମର ଜାତୀୟ ସମ୍ପତ୍ତି, ଓଡ଼ିଆ ସଙ୍ଗୀତ ଜଗତର ସେ ଏକ ମୁକୁଟବିହୀନ ସମ୍ରାଟ। ଏଇଥିପାଇଁ ତାଙ୍କୁ ଆମ କଟକ ସହରରେ ତାଙ୍କର ଯାତାୟାତ ସ୍ଥାନରେ, ତାଙ୍କ ରହଣି ସ୍ଥାନରେ, ତାଙ୍କର କାର୍ଯ୍ୟକାଳ ସ୍ଥାନରେ ତାକୁ ସଂସ୍ଥାପିତ କରାଯାଇଥିଲା। କଟକ ଖାନନଗରଠାରେ ତାଙ୍କର 10 ଫୁଟ ଉଚ୍ଚତାର ଗୋଟେ ବ୍ରୋଞ୍ଜ ପ୍ରତିମୂର୍ତ୍ତି ଆମର ଭିକାରୀ ବଳ ସ୍ମୃତି ସଂସଦର ବାରମ୍ବାର ଅନୁରୋଧ କ୍ରମେ ସେଠି ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ସେଠି ସଂସ୍ଥାପନ କରିଥିଲା। କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ ଏହି ଯେ ଗତ ବର୍ଷ 2023 ମସିହା ସେପ୍ଟେମ୍ବର ମାସରୁ ଯେତେବେଳେ ଆମର ନୂଆ ବସଷ୍ଟାଣ୍ଡ ସେଠି ତିଆରି କରାଗଲା, ସେଇ ଆଳରେ ଭିକାରୀ ବଳଙ୍କ ପ୍ରତିମୂର୍ତ୍ତି ଏବଂ ବୈଷ୍ଣବ ପାଣିଙ୍କର ପ୍ରତିମୂର୍ତ୍ତି, ଦୁଇ ଜଣ ମହାପୁରୁଷଙ୍କର ପ୍ରତିମୂର୍ତ୍ତିକୁ ସେଠି ଉତ୍ଥାପିତ କରି ଅନ୍ୟତ୍ର ରଖାଯାଇଥିଲା। କିନ୍ତୁ ସୁଖର ବିଷୟ, ବୈଷ୍ଣବ ପାଣିଙ୍କର ପ୍ରତିମୂର୍ତ୍ତି ସଂସ୍ଥାପିତ ହୋଇଥିଲା ବେଳେ ଭିକାରୀ ବଳଙ୍କୁ ଏପର୍ଯ୍ୟନ୍ତ କୌଣସି ସ୍ଥାନରେ ସଂସ୍ଥାପିତ କରାଯାଇ ପାରିନାହିଁ। ଆମେ ସେଇଥିପାଇଁ ଦୁଃଖିତ ଏବଂ ଆମେ ବାରମ୍ବାର ଜିଲ୍ଲା ପ୍ରଶାସନ, ଆମର ମେୟରକୁ ବାରମ୍ବାର ଅନୁରୋଧ କରିବା ସତ୍ତ୍ୱେ ସେ ଏପର୍ଯ୍ୟନ୍ତ କୌଣସି ସ୍ଥାନରେ ରଖିପାରି ନାହାନ୍ତି।
ଭିକାରୀ ବଳଙ୍କ ଦେହାନ୍ତ ପରେ ତାଙ୍କୁ ସମ୍ମାନ ଜଣାଇ କାଠଯୋଡ଼ି ରିଙ୍ଗ ବନ୍ଧ ପାର୍ଶ୍ୱ ପାର୍କ ନିକଟରେ 2018 ମସିହାରେ ଏହି ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଥିଲା। କିନ୍ତୁ ରାସ୍ତା ପ୍ରଶସ୍ତୀକରଣ ପାଇଁ 2023 ମସିହାରେ ସିଏମ୍ସି ଏହି ପ୍ରତିମୂର୍ତ୍ତିକୁ ଉଚ୍ଛେଦ କରି ଅନ୍ୟତ୍ର ପ୍ରତିଷ୍ଠା କରିବା ପାଇଁ ଯୋଜନା କରିଥିଲା। ତେବେ ଦୀର୍ଘ ଦିନ ବିତି ଯାଇଥିଲେ ବି ଏପର୍ଯ୍ୟନ୍ତ ଏହି ପ୍ରତିମୂର୍ତ୍ତି ପ୍ରତିଷ୍ଠା ନ ହୋଇ ଏଭଳି ପରିତ୍ୟକ୍ତ ସ୍ଥାନରେ ପଡ଼ି ରହିଛି।
ଏ ସମ୍ପର୍କରେ କଟକ ମେୟର କହିଛନ୍ତି, କଟକ ମହାନଗର ନିଗମ କୌଣସି ବ୍ୟକ୍ତିଙ୍କ ପ୍ରତିମୂର୍ତ୍ତିକୁ ଅସମ୍ମାନ କରିନାହିଁ। ଭିକାରୀ ବଳ ସ୍ମୃତି କମିଟି ସେହି ସ୍ଥାନରେ ପ୍ରତିମୂର୍ତ୍ତି ସ୍ଥାପନ କରିବାକୁ କହୁଛନ୍ତି, ମାତ୍ର ରାସ୍ତା କାର୍ଯ୍ୟ ସରିନଥିବାରୁ ସେହି ସ୍ଥାନରେ ସ୍ଥାପନ କରାଯାଇ ପାରୁନି। ତେବେ କମିଟି ସଦସ୍ୟଙ୍କ ସହ ଆଲୋଚନା କରି ଖୁବ୍ ଶୀଘ୍ର ପ୍ରତିମୂର୍ତ୍ତିକୁ ଭଲ ସ୍ଥାନରେ ସ୍ଥାପନ କରାଯିବ ବୋଲି ମେୟର କହିଛନ୍ତି।
ଆମ ଭିକାରୀ ବଳ, ଅଫିସ ଭିକାରୀ ବଳ କେତେ ଓଡ଼ିଶାର ଗର୍ବ ଗୌରବର ବ୍ୟକ୍ତି। ତାଙ୍କ ଭଜନରେ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ସେ ଆପ୍ୟାୟିତ କରୁଥିଲେ, ସାରା ରାଜ୍ୟ ତାଙ୍କୁ ସମ୍ମାନ କରେ। ଯେହେତୁ ସେଠି ନେତାଜୀ ବସ୍ ଟର୍ମିନାଲ ହେଲା, ସେଠି ମୂର୍ତ୍ତି ଥିଲା, ସେ ମୂର୍ତ୍ତିକୁ ଆଣି ଆମେ ପୋଲିସ ସିକ୍ୟୁରିଟି ଭିତରେ, ଆମ ଗାର୍ଡ଼ ଅଛନ୍ତି, ଆମ ଅଫିସ ଭିତରେ ରଖିଛୁ। ଆଉ 20 ଫୁଟ, 15 ଫୁଟ, 20 ଫୁଟ ମୂର୍ତ୍ତି ଗୋଟେ ଘରେ ରହିପାରିବ? ଆମେ ବାନ୍ଧି ବୁନ୍ଧି ଦାୟିତ୍ୱ କରି ରଖିଛୁ। ଏବଂ ସେ ବସ୍ ଷ୍ଟାଣ୍ଡ ସାମ୍ନାରେ, ନେତାଜୀ ବସ୍ ଷ୍ଟାଣ୍ଡ ସାମ୍ନାରେ ସେ ପାର୍କଟା ପାଇଁ ଟେଣ୍ଡର ହେଇଛି ଏବଂ ବଡ଼ ଧରଣ ଟିକେ ହେବ, ସେଠି ବସିବା ପାଇଁ ସେମାନେ ପ୍ରସ୍ତାବ ଦେଇଛନ୍ତି, ସେଥିପାଇଁ ଅପେକ୍ଷା କରାଯାଇଛି। ଆଉ ତାକୁ କହିବେ ଅସମ୍ମାନ? ଯେଉଁମାନେ କିଛି କହନ୍ତି, ଜୀବନରେ ଇଟା ଖଣ୍ଡେ ଜୋଖି ନାହାନ୍ତି, କଟକ ମହାନଗର ନିଗମ ଉପରେ ପ୍ରଶ୍ନ ଉଠାନ୍ତି। ଆମେ ତାଙ୍କ ଉତ୍ତର ଦେବାକୁ ଚାହୁଁନା। ତାଙ୍କ ପରିବାର ସହିତ ଆମେ କଥାବାର୍ତ୍ତା କରିଛୁ, ତାଙ୍କ କମିଟି ସହିତ କଥାବାର୍ତ୍ତା କରିଛୁ। ଆମେ ଆମର ବହୁତ ପାର୍କ ଅପେକ୍ଷା କରିଛୁ ମୂର୍ତ୍ତି ବସିବା ପାଇଁ। ଆମେ ବିଡ଼ାନାସୀ, ବିଶେଷ କରିକି ରାମ ମନ୍ଦିର ଚହଟା ପାଖରେ ଆମର ବି ପାର୍କ ଅଛି, ଆମେ ଖୁବ୍ ଶୀଘ୍ର ବସେଇବୁ।
ମେୟରଙ୍କ ପ୍ରତିଶ୍ରୁତି କେତେଦୂର କାର୍ଯ୍ୟକାରୀ ହେଉଛି ଏବଂ ପ୍ରତିମୂର୍ତ୍ତି କେବେ ସ୍ଥାପନ ହେଉଛି, ତାକୁ ହିଁ ଅପେକ୍ଷା। Bureau report, UBC Odia.